ପଇଡ଼ରୁ ପାଣି ପିଇ ସାରିଲା ପରେ ସମସ୍ତେ ତାକୁ ଫୋପାଡ଼ି ଦିଅନ୍ତି କିମ୍ବା ଅଦରକାରୀ ଭାବି ଜାଳେଣି ପାଇଁ ନେଇଯାଆନ୍ତି। ହେଲେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ପଇଡ଼ ସହ ଦିନରାତି କାଟି ଦିଅନ୍ତି, ପଇଡ଼କୁ ପ୍ରେମ କରନ୍ତି, ପଇଡ଼କୁ ମନ ଦିଅନ୍ତି ଆଉ ପଇଡ଼ ଭିତରେ ପ୍ରଭୁଙ୍କୁ ଦେଖନ୍ତି। ଲୋକେ ଅଦରକାରୀ ଭାବି ଫିଙ୍ଗି ଦେଉଥିବା ପଇଡ଼କୁ ଗୋଟାଇ ସେ ଜୀବନ୍ୟାସ ଦିଅନ୍ତି ଆଉ ନିଜ ଚିତ୍ରକଳା ମାଧ୍ୟମରେ ତାକୁ ଆକର୍ଷଣୀୟ କରନ୍ତି। ବୋଧହୁଏ ସେଇଥିପାଇଁ ତାଙ୍କୁ ଲୋକେ ପ୍ରେମରେ ପଇଡ଼ ଭାଇନା ବୋଲି ଡାକନ୍ତି। ପଇଡ଼ରେ ଭିନ୍ନ ଭିନ୍ନ କଳାକୃତି ଫୁଟାଉଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଗୋପୀନାଥ ମଠସାହିର ବିଭୂତିଭୂଷଣ ପରିଡ଼ା, ଯିଏ ସ୍ଥାନୀୟ ଅଞ୍ଚଳରେ ପଇଡ଼ ଭାଇନା ଭାବେ ବେଶ୍ ପରିଚିତ। ଦିନେ ମଠରେ ପଡ଼ିଥିବା ଏକ ଅଦରକାରୀ ପଇଡ଼କୁ ଛୁରୀ ମାଧ୍ୟମରେ ଖୋଳୁ ଖୋଳୁ ଏକ ସୁନ୍ଦର କଳାକୃତି କରିଥିଲେ ବିଭୂତି। ଆଉ ସେହି ଦିନଠାରୁ ସେ ଏହି କାମରେ ଲାଗି ପଡ଼ିଛନ୍ତି, ଯାହା ତାଙ୍କୁ ଏବେ ସାରା ଜିଲ୍ଲାରେ ପରିଚୟ ଦେଇଛି।
ବହୁତ ଇଚ୍ଛା ଥିଲା ଏ ଜିନିଷଟା କେମିତି ଗୋଟେ ବଡ଼ ଆକାର ନେବି ବୋଲି ବସିଥିଲି। ଏଇ ଭିତରେ ନଡ଼ିଆ କାଟିଲା ପରେ ମୋତେ ଜାଣିଲେ ଯେ ଜେନାବାବୁ ନଡ଼ିଆ କାଟୁଛନ୍ତି। ତେଣୁ ଯାହା ଘରେ ଯେଉଁଠି ନଡ଼ିଆ ଥିଲା, ମୋତେ ଗୋପୀନାଥ ମଠସାହି ହେଉ, ବିଭିନ୍ନ ଖୋର୍ଦ୍ଧାର ବିଭିନ୍ନ ଜାଗାରୁ ମୋତେ ମାଗଣାରେ ଆସି ନଡ଼ିଆ ମିଳିଯାଏ। ତାପରେ ମୁଁ ଏକୁଟିଆ କାଟେ। ଏକୁଟିଆ କାଟିବା ଭିତରେ ଦୁଇ ଚାରି ଜଣ ପିଲାଙ୍କୁ ନେଇକି ମୁଁ କଟାକଟି କଲି। ସେମାନଙ୍କର ଖର୍ଚ୍ଚ ପାଣି ସବୁ ଜିନିଷ ଯୋଗାଇବା ପାଇଁ ମୁଁ ଅସମର୍ଥ ଥିଲି, ଯାହାଫଳରେ ସେମାନେ ମୋଠୁ ଛାଡ଼ିକି ଚାଲିଗଲେ। ତାପରେ ମୁଁ ନିଜ ପ୍ରଚେଷ୍ଟାରେ ମୋର ମୁଁ ଡେଲି ଯେଉଁଠି ପାଏ ସେଇଠି କାଟିକି ମୁଁ କାମ କରି ନେଇଯାଏ। ତା ଭିତରେ 4-5 ବର୍ଷ ଭିତରେ ମୁଁ ଏପର୍ଯ୍ୟନ୍ତ ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛି।
ଆମେ ମନ୍ଦିରକୁ ବୁଲିବା ପାଇଁ ଆସୁଥିଲୁ। ବୁଲିବା ପାଇଁ ଆସିବାକୁ ଦେଖିଲୁ କି ଜେନା ଭାଇନା ଜଣେ ସେଠି ହେଲା କିଛି ଯେଉଁ ନଡ଼ିଆ ଆମେ ଖାଇକି ବାହାରେ ଫୋପାଡ଼ି ଦେଉଛୁ, ସେଇଟାକି ସେ ବିଭିନ୍ନ ଦେବାଦେବୀଙ୍କର ରୂପ ଦେଇପାରୁଛନ୍ତି। ଆମେ ଯଦି ସେ ଏଠି ଗୋଟେ ଛୋଟିଆ ଘରେ ସେ ହେଲା ଟିକେ କମ୍ ଇଏରେ ସେ ଟିକେ ବହୁତ କଷ୍ଟ କରିକି ହେଲା ଇଏ କରୁଛନ୍ତି। ଆମେ ଯଦି ତାଙ୍କୁ ଟିକେ ଗୋଟେ ବଡ଼ ଘରଟା ଯୋଗେଇ ପାରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ, ସେ ତାଙ୍କ କଳାଟା ଟିକେ ବିକାଶ କରିପାରନ୍ତା।
ଶୁଖିଲା ପଇଡ଼ରେ ବିଭୂତି ଖାଲି ଦେବାଦେବୀଙ୍କ ଚିତ୍ର ଆଙ୍କନ୍ତିନି, ବରଂ ପେନ୍ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ବି ତିଆରି କରନ୍ତି। ତେବେ ସରକାରୀ ସହାୟତା ମିଳିଲେ ବିଭୂତି ଆଗାମୀ ଦିନରେ ବର୍ଜ୍ୟବସ୍ତୁରୁ ଏମିତି ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରିବେ ବୋଲି ଆଶା ବାନ୍ଧିଛନ୍ତି।
ଆବର୍ଜନା ହୋଇ ପଡ଼ି ରହିଥିବା ପଇଡ଼କୁ ଜୀବନ୍ତ ରୂପ ଦେଇଛନ୍ତି ଖୋର୍ଦ୍ଧାର ଜେନା ନନା। ଆଉ ପଇଡ଼ରେ ଆଙ୍କି ଦେଇଛନ୍ତି ସୁନ୍ଦର କାରୁକାର୍ଯ୍ୟ ସବୁକୁ, ଆଉ ପାଇଛନ୍ତି ବେଶ ଆଦୃତି, ଆଉ ପରିବେଶକୁ ଦେଇଛନ୍ତି ସଚେତନତାର ବାର୍ତ୍ତା। ଖୋର୍ଦ୍ଧା ଗୋପୀନାଥପୁର ମଠସାହିରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।